ବାବୁ, ଏ ତାକର ପିତାମାତା କିଏ? ହଁ, ସେମାନେ କେନ୍ ବନରେ ବାବୁ ବିହାର କରୁଛନ୍? ତାଙ୍କର ଇଷ୍ଟ ଦେବୀ କିଏ? ଆର୍ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ବୋଲି ଏଇଠି ମତେ କହୁଥିଲେ ଯେ ଇ ଶରୀରରେ ଜୀବ କେନ୍ ଜାଗାରେ ରହୁଥିଲା, କେନ୍ ଚକ୍ରରେ ବାସ କରିକିରି, ଏ କଥା ପଚରାବାକେ ପଡବା। ଆର୍ ଖାଲି ଏନ୍ତା ଛାଡ଼ିଦେଲେ ନାଇଁ ହୁଏ ପିଲାକେ। ଏ ସତ୍ୟ ଯୁଗ ସମାଚାର ଦେବତୀ ଭୂତଳ, ତୁମର ମାତା ପ୍ରକାଶ କର। ଏ ସତ୍ୟ ଯୁଗ ସମାଚାର ହେବତି ଭୂତଳ, କିଏ ତୁମର ମାତା ପିତା ପ୍ରକାଶ କର। ଏ କେଉଁ ବନରେ ବିହାର କହିବୁ ସକଳ, ଇଷ୍ଟଦେବୀ ତୁମ ପିତା ସବୁ। ତୁମର ଇଷ୍ଟ ଦେବୀ କିଏ ଥିଲେ? ବାବୁ, ଆର୍ ଗୋଟେ କଥା, ଲମ୍ବା ତୁମେ କେତେ ଡେଙ୍ଗ ଥିଲ? ସତ୍ୟ ଯୁଗର କଥା ଏଇଟା କହୁଛେଁ। ଆର୍ କାହିଁରେ ତୁମେ ଭୋଜନ କରୁଥିଲ? ଯୁଗର ଲୋକ ତମେ ସତ୍ୟ କଥା ପଚାରୁଛ। ଠିକ ଅଛି। ଏ କେତେ ଲମ୍ବା ତୋ ଶରୀର କହ ମୋର ଆଗର, ଜୀବନ ହଉଥିଲା ଡର ପ୍ରକାଶ। ମନେ ପଡ଼ିଲେ କି ନାଇଁ କହିଦେବାକେ ପଡ଼ବା ନା ଆଜ୍ଞା? ଏ ସଭାରେ ଦେବ ବୁଝାଇବ, ଶୁଣିବେ ପଣ୍ଡିତ ଭାଇ, ଶୁଣିବେ ପଣ୍ଡିତ ଭାଇ। ଆରେ କୁସୁର ମୁସୁର ହେଲେ ଚଲେ ତ ନାହିଁ, ଚଲେ ତ ନାହିଁ। ଏ ଅନନ୍ତ ନାମ ଯେ ପାଇକେ ବିନା ଯାଇ।
ଶୁଣୁଛ କି ନାଇଁ? ହଁ? ଶୁଣୁଛ? ସେ ଧନ ପଚରାଉଛ। ସତ୍ୟ ଯୁଗ ଶବର କିଏ ପିତା ମାତା ତୋର?
ହଁ, ହଁ।
କେତେ ଉଚ୍ଚା ଅଟେ ତୋର ଶରୀର, ଜୀବ ରହୁଥିଲା କେଉଁ ସ୍ଥାନର? ହଁ। ଶବର କହ ଆଗର। କେଉଁ ବାସେ ଅଟେ ବାସ ତୋହର, ଇଷ୍ଟ ଦେବୀ କିଏ ତୋର?
ଆଚ୍ଛା, ଆଚ୍ଛା।
କେଉଁ ପାତ୍ରେ ଅନ୍ନ ଭୋଜନ କରନ୍ତି କହ।
ମୁଁ ଏବେ ଘରକେ ନାଇଁ ଏଇଟା ତୁ ଦେଇକି।
ମତେ ନାଇଁ ଦେଲେ। ଭଲ ଅଛି, ନିନା ହଉ। ଆଲୋ ଚାରୁ କେଶୀ ବିମ୍ବା ଧରିଲ ଶବରୀ, ଚାରୁ କେଶୀ ବିମ୍ବା ଧରି ଗୁରି, ଚାରୁ କେଶୀ ବିମ୍ବା ଧରି। ଯାହା ପୂଜା କଲୁ ମୋର ଗୋରି କି ଶବରୀ ଲୋ, ଶବରୀ ଲୋ। ଧନ ଶୁଣି ଯା ଶ୍ରବଣ ଦେଇ କି ଶବରୀ ଲୋ।
ପିତା ପିପଳାୟ ମୋର ଲୋ ପଦ୍ମାବତୀ ମାତା ମୋର, ପଦ୍ମାବତୀ ମାତା ମୋର। 20 ହାତ ଉଚ୍ଚା ମୋର ଶରୀର କି ଶବରୀ ଲୋ, ମୋର ଶବରୀ ଲୋ। ଶିବ ରହୁଥିଲା ନାଭି ଦ୍ୱାର କି ଶବରୀ ଲୋ।
ଢୁଲିଆ ଭାଇ, ଆର୍ ପଚାରିଥିଲେ କାକୁ?
ହଁ, ହଉ।
ହଁ? ଇଏ ଇଷ୍ଟ ଦେବୀ ତୋର ଆର୍ କେଉଁ ବନ ବାସ ତୋର?
ହଁ? ଆଲୋ ବିନ୍ଧ୍ୟଗିରିରେ ରହିଲି ଲୋ ବିନ୍ଧ୍ୟବାସିନୀ ସେବିଲି ଗଲାର ମାଲି, ବିନ୍ଧ୍ୟବାସିନୀ ସେବିଲି। ବୁଝାଇ
କାଲା?
ହଉଛେ କି ନାଇଁ ଟିକେ ପଚରା ତ। ଆଉ ଗୋଟେ କଥା ପଚରାଇଥିଲି ଯେ ଅନନ୍ତ ଶବର ବୋଲି ନାଁ କାହିଁ ଲାଗି ହେଲା ବୋଲି। ହାଁ?
କେନ୍ତା ଅଛ ବୋଲୁଥିଲେ, ମନେ ଠିକ ରଖୁଥିଲୁ, ପିଲା ହାରି ହେଲା।
ବୁଝିଲେ କି ନାଇଁ? ଶୁଣ ଧନମାଲି। ହାଁ? ଆଗୋ ଅନନ୍ତ ଯୁଗ ଯେ କହି ଯେ ମାତା ଉଦରଟି ସେହି ଲୋ ମାତା।